ମନ୍ଦିରରେ ଚାଲିଛି ଭୈରବଙ୍କ ଆଳତି। ଘଣ୍ଟ ଘଣ୍ଟା ଧୂପଦୀପରୁ ଘନ ଘନ ଭାସି ଆସୁଛି ଆଧ୍ୟାତ୍ମିକତାର ଅନୁଭବ। ଶ୍ରାବଣରେ ଭବାନୀପାଟଣାର ଭବାନୀଶଙ୍କର ମନ୍ଦିରକୁ ଛୁଟୁଛି ଭକ୍ତଙ୍କ ସୁଅ। ଅଷ୍ଟାଦଶ ଖ୍ରୀଷ୍ଟାବ୍ଦର ଏହି ଦେବାଳୟ କଳାହାଣ୍ଡି ଜିଲ୍ଲାର ଏକ ଅନନ୍ୟ ଐତିହ୍ୟ ଭାବେ ଦଣ୍ଡାୟମାନ। ଶ୍ରାବଣର ଅବିଶ୍ରାନ୍ତ ବର୍ଷା ହେଉ ବା କାର୍ତ୍ତିକର ହାଡ଼ଭଙ୍ଗା ଶୀତ ଅବା ବୈଶାଖର ଡହଡହ ତାତି, ଭକ୍ତି ଆଉ ଭାବ ଆଗରେ ସବୁବେଳେ ପର୍ଯ୍ୟାବରଣର ପ୍ରତିକୂଳ ପରିସ୍ଥିତି ମୁଣ୍ଡ ନୁଆଇଛି। ସମସ୍ୟା ଯେତେ ଥାଉ ନା କାହିଁକି, ମନରେ ଶିବ ଥିଲେ ଜଟିଳତା ଆଗରେ ସମାଧାନର ବାଟ ଖୋଲେ। ଏହି ଭକ୍ତି, ଭାବ ଆଉ ଆବେଗର କଥା। ଶ୍ରାବଣରେ ଭକ୍ତିମୟ ସବୁ ଶୈବପୀଠ। ପ୍ରତ୍ୟେକ ମନ୍ଦିରର ଭିନ୍ନ ମହନୀୟତା, ଭିନ୍ନ କିମ୍ବଦନ୍ତୀ ଏବଂ ଅନନ୍ୟ ଇତିହାସ ରହିଛି। ଠିକ୍ ଯେମିତି କଳାହାଣ୍ଡିରେ ଶିବଙ୍କ ସୌମ୍ୟ ରୂପ ସହ ଭୟଙ୍କର ଭୈରବ ରୂପର ଉପାସନା ହୁଏ। ଆଧ୍ୟାତ୍ମିକ ଚେତନା ଓ ଦୈବୀ ଉପାସନାର ଅନେକ ଜୀବନ୍ତ ପୀଠ ଏଠାରେ ରହିଥିଲେ ବି ଶୈବ ଏବଂ ଶାକ୍ତ ଦର୍ଶନର ଅପୂର୍ବ ସମନ୍ୱୟ ଏଠାକାର ଶୈବପୀଠ ଗୁଡ଼ିକର ମହନୀୟତାକୁ ବୃଦ୍ଧି କରିଛି। କଳାହାଣ୍ଡି ମାଟିର ଆଧ୍ୟାତ୍ମିକ ଚେତନା ଓ ଇତିହାସର ମୂକସାକ୍ଷୀ ଭାବେ ଭବାନୀପାଟଣା ସହରରେ ଦଣ୍ଡାୟମାନ ଭବାନୀଶଙ୍କର ଶିବ ମନ୍ଦିର। ଏହାର ଆଧ୍ୟାତ୍ମିକ ପ୍ରଭାବ ଶ୍ରଦ୍ଧାଳୁଙ୍କୁ ସଦାସର୍ବଦା ଆକର୍ଷିତ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱୟମ୍ଭୂ ପ୍ରଭୁ ଭବାନୀ ଶଙ୍କରଙ୍କ ନାଁ ଅନୁସାରେ ହିଁ ଆଜିର ଭବାନୀପାଟଣା ସହରର ନାମିତ ହୋଇଛି।
କଳାହାଣ୍ଡିରେ ବହୁ ପ୍ରାଚୀନ କାଳରୁ ଶୈବ ଏବଂ ଶାକ୍ତ ଉପାସନାର ପରମ୍ପରା ରହିଛି। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିରେ ରହିଛି ଧବଳେଶ୍ୱର ଶିବ ମନ୍ଦିର, ଯାହା ପଞ୍ଚମ ଶତାବ୍ଦୀରେ ନିର୍ମିତ ଏବଂ ମୋହନଗିରିର ଶିବ ମନ୍ଦିର ଏଭଳିକି କୋଣାର୍କର ସନ୍ ଟେମ୍ପୁଲ, ସୂର୍ଯ୍ୟ ମନ୍ଦିର ବା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ ମଧ୍ୟ ଆହୁରି ପ୍ରାଚୀନ ମନ୍ଦିର, ପଞ୍ଚମ ଶତାବ୍ଦୀରେ ନିର୍ମିତ ହେଇଛି। ସେଭଳି ଆମେ ଦେଖୁଛୁ ମଦନପୁର ରାମପୁର ଆଉ ଗୋଟେ ସାଙ୍କୁଶଗଡ଼ରେ ଅଛି ଶିବ ମନ୍ଦିର, ସିଏ 6 ସେଞ୍ଚୁରୀ ଏଡିର, ଷଷ୍ଠ ଶତାବ୍ଦୀର। ପୁଣି ଆମେ ଦେଖୁଛୁ ବେଲଖଣ୍ଡିରେ, ଯୋଉଟା ଅଷ୍ଟମ ଶତାବ୍ଦୀରୁ ଆରମ୍ଭ କରି ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ବେଲଖଣ୍ଡିରେ ଐତିହାସିକ ଶୈବ ପୀଠ ଅଛି। ଆମେ ଯଦି ଆସିବା ଜୁନାଗଡ଼ ସହରକୁ, ଜୁନାଗଡ଼ ସହରରେ ମଧ୍ୟ ସେଭଳି ବହୁ ପ୍ରାଚୀନ ଶିବ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର। ଏବଂ ଭବାନୀପାଟଣା ସହରର କଥା ଆମେ ଯେତେବେଳେ ଆଲୋଚନାକୁ ଆଣିବା, ଭବାନୀପାଟଣା ସହର ଯାହାଙ୍କ ନାମରେ ନାମିତ ହେଇଛି, ସେ ହେଉଛନ୍ତି ଭବାନୀ ଶଙ୍କର ମହାଦେବ। ଏଇ ଯୋଉ ଅଞ୍ଚଳ ବର୍ତ୍ତମାନ ଭବାନୀପାଟଣା ନାଁରେ ପରିଚୟ ବହନ କରୁଛି।
ପୁରୁଷୋତ୍ତମ ସାଗର କୂଳରେ ଅବସ୍ଥିତ ଏହି ଭବ୍ୟ ପୀଠ କେବଳ ଏକ ଉପାସନା ସ୍ଥଳୀ ନୁହେଁ, ବରଂ ସହରର ପରିଚୟ ସହ ଜଡ଼ିତ ଏକ ଅନନ୍ୟ ଐତିହ୍ୟ। ମହାରାଜା ଉଦିତ ପ୍ରତାପ ଦେବଙ୍କ ଶାସନ କାଳରେ ଅଷ୍ଟାଦଶ ଖ୍ରୀଷ୍ଟାବ୍ଦରେ ନିର୍ମିତ ଏହି ମନ୍ଦିରଟି ଏକ ପଶ୍ଚିମାଭିମୁଖୀ ପୀଠ ଦେଉଳ। କଳାହାଣ୍ଡି ଜିଲ୍ଲାରେ ଭବାନୀଶଙ୍କର ବାବାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥାନ୍ତି। ଶିବରାତ୍ରିରେ ଯେତିକି ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ଶ୍ରାବଣରେ ମଧ୍ୟ ଶତାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହୁଏ। ବିଶ୍ୱାସ ଅଛି, ପ୍ରଭୁ ବୋଲି ଡାକିଦେଲେ ଓ କରନ୍ତି ବାବା ଭବାନୀ ଶଙ୍କର ମହାଦେବ।
ଶ୍ରାବଣରେ ଆମର 4ଟାରୁ ମନ୍ଦିର ଖୋଲାଯାଏ। ମନ୍ଦିର ଖୋଲିକରି ନୀତିକାନ୍ତି ଆମର ସରେଇ ତାପରେ ଆମର ଅଭିଷେକ ହୁଏ। ପ୍ରତ୍ୟେକ ଦିନ ଆମର ଅଭିଷେକ ହେଇକରି ଏକା ପଞ୍ଚପୂଜାରେ ପୂଜା ହୁଏ। ଶ୍ରଦ୍ଧାଳୁମାନେ ବେଲପତ୍ର 108 108 ଦେଇକରି ସମସ୍ତେ ଚଢ଼ାଚଢ଼ି କରନ୍ତି। ତାପରେ 12ଟା ବେଳକୁ ମଧ୍ୟାହ୍ନ ଭୋଗଟା ହୁଏ, ଅନ୍ନ ଭୋଗଟା। ଆଉ ସନ୍ଧ୍ୟାରେ ଆଳତି ହେବ। ଆଳତି ପରେ ଆମର ପହଡ଼ଟା ପଡ଼ିବ।
ଶ୍ରାବଣ ମାସର ପ୍ରତି ସୋମବାର କେବଳ ଜିଲ୍ଲା ନୁହଁ, ବିଭିନ୍ନ ପ୍ରାନ୍ତରୁ ପବିତ୍ର ନଦୀ ଜଳ ଧରି ପାଦରେ ଚାଲି ଚାଲି କାଉଡ଼ିଆମାନେ ଜଳାଭିଷେକ ନିମନ୍ତେ ଭବାନୀଶଙ୍କର ପୀଠରେ ପହଞ୍ଚିଥାନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ମଙ୍ଗଳ ଆଳତି, ଧୂପଦୀପ ପରେ ଭୋଗ ଲାଗି କରାଯାଇଥାଏ। ଘଣ୍ଟ ଘଣ୍ଟା ଧୂପଦୀପ ନୈବେଦ୍ୟରେ ପୀଠରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ବାବା ଭବାନୀ ଶଙ୍କରଙ୍କର ଯାହା ମାନସିକ କଲେ, ବାବା ଭବାନୀ ଶଙ୍କରଙ୍କ ପାଖରେ ଯାହା ବି ମାନସିକ କଲେ ପୂରଣ ହୁଏ ବୋଲି, ବାବା ଭବାନୀ ଶଙ୍କରଙ୍କ ପାଖରେ ଯାହା ବି ମାନସିକ କଲେ ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଏବଂ ଭକ୍ତି ବି ରହିଛି। କଳାହାଣ୍ଡିରୁ ସନ୍ତୋଷ ସିଂଦେଓଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।